ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କର ଗୋଟେ କଥା ସବୁବେଳେ ମୋର ଥାଏ ଯେ ସେମାନେ ଭାବନ୍ତି ଏଇ କାମଟା ଛୋଟ, ସେଇ କାମଟା ବଡ଼, ଏ କାମଟା କରିବୁ ଯଦି ତୋ ବାପା କ'ଣ ଭାବିବେ, ଏ କାମଟା କରିବୁ ତୋ ମାଆ କ'ଣ ଭାବିବେ, ଏଇ କାମଟା କରିବୁ ତୋ ମାଉସୀ କ'ଣ ଭାବିବେ, ତୋ ଦାଦା କ'ଣ ଭାବିବେ, ତୋ ଖୁଡ଼ି କ'ଣ ଭାବିବେ, ତୋ ଚାଚା କ'ଣ ଭାବିବେ, ତୋ ମଉସା କ'ଣ ଭାବିବେ। ସବୁବେଳେ ଏଇ କଥା ହିଁ ଭାବନ୍ତି। ଆଉ ସେମାନେ ଭାବନ୍ତି ବୋଲି ହିଁ ସେମାନେ କୌଣସି କାମ କରିପାରନ୍ତିନି। ଛୋଟ ବଡ଼ ବାଛନ୍ତି ବୋଲି ସେ କୌଣସି କାମ କରିପାରନ୍ତିନି, ସକ୍ସେସ୍ ବି ପାଇପାରନ୍ତିନି। ତ ସେଇଥିପାଇଁ ଆମକୁ ଭାବିବାର ଅଛି, ଯଦି ଆଜି ଆମେ କିଛି ନ ଭାବି ଲୋକଙ୍କ କଥା, ଲୋକ କ'ଣ ଭାବିବେ ସେଇଟା ନ ମନ ଦେଇ, ଲୋକ କେବଳ ଭାବିବେ ଯଦି ବିପଦ ବେଳେ କିଛି କିନ୍ତୁ ସାହାଯ୍ୟ କରିବେନି, ଯଦି ଆମେ ତାକୁ ଭାବି ଆଗକୁ ବଢ଼ିବାର ଅଛି, ତାହେଲେ ଆମେ ଭବିଷ୍ୟତ ଗଢ଼ିପାରିବା। ଆଉ କାହିଁକିନା ସବୁ ପ୍ରତ୍ୟେକଟି ଛୋଟ କାମରୁ ହିଁ ଦିନେ ବଡ଼ ସଫଳତା ମିଳେ। ଯଦି ଆପଣ ଆଜି ଛୋଟ କାମରୁ ଶିକ୍ଷା କରିବେ, ଛୋଟ କାମରୁ ଯଦି ବଡ଼ କାମ କରିଦେଇପାରିବେ, ଛୋଟ କାମ ଶିଖି ଶିଖି ଯଦି ଆପଣ ତାକୁ ବହୁତ ବଡ଼ ଲେବୁଲରେ ପହଞ୍ଚେଇ ପାରିଲେ ଛୋଟ କାମକୁ, ସେ ବି ଦିନେ ବଡ଼ କାମ ହେଇଯିବ। ହଁ।